ଦିବ୍ୟକାଶୀ ଭବ୍ୟକାଶୀ ନୂଆ ରୂପରେ ଲୋକାର୍ପିତ। କାଶୀ ବିଶ୍ୱନାଥ ଧାମ କରିଡରକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବାରାଣସୀର କାଳଭୈରବୀ ମନ୍ଦିରରେ କଲେ ଆରତୀ। ଡଙ୍ଗାରେ ବୁଡ଼ ପକାଇ ବିଶ୍ୱନାଥ ମନ୍ଦିରରେ ମୋଦି କଲେ ପୂଜାର୍ଚ୍ଚନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ ସାମିଲ ହେଲା କଟକ ଆଉ ଖୋର୍ଦ୍ଧା ଜିଲ୍ଲା। କଟକର 18 ଲକ୍ଷ ଓ ଖୋର୍ଦ୍ଧାରେ 14 ଲକ୍ଷ ଲୋକ ପାଇବେ ସ୍ମାର୍ଟ କାର୍ଡର ସୁବିଧା। ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଚଳିତ ମାସ ଶେଷ ସୁଦ୍ଧା ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଆସନ୍ତା 17ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପ୍ରାକ୍ ନିର୍ବାଚନ ପ୍ରସ୍ତୁତିରେ ସମସ୍ତ ରାଜନୈତିକ ଦଳ। ଆରମ୍ଭ ହୋଇଗଲାଣି ଗାଁ ଗଣ୍ଡାରେ ପଞ୍ଚାୟତରେ ପ୍ରାର୍ଥୀ ହେବା ପାଇଁ କସରତ। ସଂସଦରେ ବ୍ୟାଙ୍କ ପ୍ରସଙ୍ଗରେ ଉଠିଲା ଦାବି। ରାଜ୍ୟର ଗ୍ରାମାଞ୍ଚଳରେ ବ୍ୟାଙ୍କ ସୁବିଧାର ଅସୁବିଧାରୁ ଆଜି ବି ସ୍ୱୟଂସହାୟକ ମହିଳାଟିଏ ଆର୍ଥିକ ଦେଣନେଣ ସୁବିଧାରୁ ବଞ୍ଚିତ। ଲୋକସଭାରେ ଶୂନ୍ୟ କାଳରେ ଏ ସଂକ୍ରାନ୍ତରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଆସନ୍ତାକାଲି ସାମିଲ ହେବ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ। ଶୁଖୁଆପଡ଼ା ଗ୍ରାମରେ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସ୍କୁଲ ଯୋଜନା ପରେ ଏବେ ବିଏସ୍କେୱାଇ ଯୋଜନାରେ ଲାଭ ଉଠାଇବେ ଜିଲ୍ଲାବାସୀ। ଲୋକାର୍ପିତ ହେବ ୱେବ୍ ଚ୍ୟାନେଲ ଯାଜପୁର ନ୍ୟୁଜ୍। ଜିଲ୍ଲାର ଟେକ୍ନିକ୍ ଖବରକୁ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇ ଆସନ୍ତା 15 ତାରିଖରେ କୁଆଖିଆଠାରେ ବିଧିବଦ୍ଧ ଭାବରେ ଲୋକାର୍ପିତ ହେବ ୱେବ୍ ଚ୍ୟାନେଲ ଯାଜପୁର ନ୍ୟୁଜ୍। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ ଯୋଗ ଦେଉଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଯୋଗ ଦେଉଥିବାର ଜଣାପଡ଼ିଛି।